ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ ବିଜେଡିର ପ୍ରଚାର ଆରମ୍ଭ ହୋଇଛି। ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଏବଂ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ରାଉରକେଲା ଝିଲପାଣି ରୋଡର ଏକ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି।
ବିଗୁଲ ବାଜିବା ପରେ ନିର୍ବାଚନ ପ୍ରଚାର ମଇଦାନରେ ହେଭି ୱେଟ୍ ନେତାଙ୍କର ଦେଖିବାକୁ ମିଳୁଛି। ଏବଂ ଯଦି କହିବା, ରାଉରକେଲା ନିର୍ବାଚନ ମଣ୍ଡଳୀରୁ ହେଭି ୱେଟ୍ ଯେ ଶାରଦା ପ୍ରସାଦ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଆଜି ସେ ପ୍ରଥମ ଥର କରି ରାଉରକେଲା ଆସିବା ପରେ ଦେଖନ୍ତୁ ବିପୁଳ ପରିମାଣରେ ଯୋଉ ବିଜେଡି ସମର୍ଥକ ଅଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଟିକେ ପ୍ରଥମ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା। ଟିକେଟ ପାଇଛନ୍ତି ଆପଣ, କେତେ ଆଶାବାଦୀ ଏବଂ କଣ କହିବେ? ପ୍ରଥମ ଥର ଆପଣ ରାଉରକେଲା ଟିକେଟ ପାଇକି ଆସିଛନ୍ତି, କଣ କହିବେ?
ନିହାତି ଭାବରେ ମୁଁ ଅଭିଭୂତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ପ୍ରକାର ଏଠି ସମର୍ଥନା ଜଣେଇ ଦିଆଯାଉଛି, ତାହା ଆପଣ ଦେଖିପାରୁଥିବେ। ଏ ସବୁ ହେଉଛି ନବୀନ ପଟ୍ଟନାୟକ ବିକାଶର ପ୍ରତିଫଳନ। ଆମେ ଯେଉଁ ଝିରପାଣି ଗାଁରେ ଅଛୁ, ଇଏ ହେଉଛି ଗୋଟେ ଡିସପ୍ଲେସ୍ ଭିଲେଜ, ରିସେଟଲମେଣ୍ଟ କଲୋନୀ। କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଠି କିଛି କରିନାହିଁ। ଝିରପାଣି ଗାଁର ସାମଗ୍ରିକ ବିକାଶର ଆରମ୍ଭ ଫର୍ଦ୍ଦରୁ ଶେଷ ପର୍ଯ୍ୟନ୍ତ ଯାହା ହେଇଛି ନବୀନ ପଟ୍ଟନାୟକ, ଏବଂ ଆଜି ନବୀନ ପଟ୍ଟନାୟକର ସେଇ ବିକାଶର ପ୍ରତିଫଳନ ଆପଣ ଦେଖୁଛନ୍ତି।
ଏବଂ ଆପଣ 24 ପାଇଁ ନିର୍ବାଚନରେ ଲଢିବେ, ତା ସହିତ ବିଜେପି ଗୋଟେ ପଟେ ସ୍ପଷ୍ଟ ହେଇନାହିଁ, କଣ କହିବେ? ଗୋଟେ ବିଗ୍ ଫାଇଟ୍ ହେବାକୁ ମଧ୍ୟ ଯାଉଛି, ଗୋଟେ ଚର୍ଚ୍ଚା ଧରିଲାଣି।
ଶୁଣନ୍ତୁ, ଘଟଣା କ'ଣ ହଉଛି, ଏଠି ଫାଇଟ୍ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାର ମୃତ ସହରକୁ ଏକ ପ୍ରଗତିଶୀଳ ସହର, ବିଶ୍ୱକପ୍ର ସହର ଦେଇଛନ୍ତି, ଏହା ସହରବାସୀ ଜାଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଉରକେଲାରୁ ବିପୁଳ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ବିଜୟ ହେବ।
ଦେଖନ୍ତୁ, ଯଦି କହିବା ସୁନ୍ଦର ପ୍ରାର୍ଥୀ ମଧ୍ୟ ହେଇଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖନ୍ତୁ, ଆପଣ ଚର୍ଚ୍ଚ ଆସିଛନ୍ତି ଏବଂ ତା ସହିତ ଯଦି କହିବେ କେମିତି ସମର୍ଥକ କେମିତି ଦେଖୁଛନ୍ତି ଭୋଟର ମାନେ?
ଝିରପାନି ଆମେ ଜିଏଲ୍ ଚର୍ଚ୍ଚ ଅଛୁ ଏବଂ ଯେଭଳି ଭାବରେ ଜିଏଲ୍ ଚର୍ଚ୍ଚର ବନ୍ଧୁମାନେ ଯେଭଳି ଭାବରେ ସ୍ୱାଗତ କରି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ଯଦି ରାଉରକେଲା ସୁନ୍ଦର ସହର ହେଇପାରିଛି, ସ୍ପୋର୍ଟସର ଗଡ଼ ହେଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀର ଅବଦାନ ବହୁତ ରହିଛି। ତା ସହିତ ଶାରଦା ବାବୁଙ୍କର ସହଯୋଗ ବହୁତ ଭଲ ରହିଛି ଏବଂ ଯାହା ଆପଣ ଦେଖୁଛନ୍ତି ଯେଭଳି ଭାବରେ ଏଠି ଶହ ଶହ ହଜାର ହଜାର ଲୋକ ସ୍ୱାଗତ କରୁଛନ୍ତି ବିଜେଡିକୁ, ତ ନିଶ୍ଚୟ ଆମେ ଆଶା କରୁଛୁ ଏବଂ ନିଶ୍ଚୟ ଏଇଟା ଏଠି ଆମ ରାଉରକେଲାବାସୀଙ୍କର ସହଯୋଗ ରହିବ।
କଣ ଲାଗୁଛି? ଦେଖନ୍ତୁ, ସୁନ୍ଦର ସାଂସଦ କ୍ଷେତ୍ର ପାଇଁ ଆପଣଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଗୋଟେ କଡା ଟକ୍କର ହେବାକୁ ଯାଉଛି ଏବଂ ପ୍ରଚାରରେ ଆପଣ ମଧ୍ୟ ଓହ୍ଲେଇଛନ୍ତି।
ବର୍ତ୍ତମାନ ସମସ୍ତଙ୍କର ବ୍ଲେସିଂ, ସମସ୍ତଙ୍କର ସହଯୋଗ ରହିଛି ବିଜେଡି ପ୍ରତି ଏବଂ ଏଠି ବିଜେଡି ଆମର ଆସେମ୍ବଲି ଏବଂ ଲୋକସଭା ଭଲ କରିବ।
ନିହାତି ଭାବରେ ଗୋଟେ ପ୍ରକାର ଦେଖିପାରୁଥିଲେ, ରାଉରକେଲାରୁ ଯୋଉ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜେଡି ତରଫରୁ 24 ନିର୍ବାଚନ ସିଏ ଓହ୍ଲାଇଛନ୍ତି ଏବଂ ଯେ ବିଜେଡିର ଦଳରୁ ଯେ ଲୋକସଭା ପ୍ରାର୍ଥୀ ଯୋଉ ହେଇଛନ୍ତି ସେ ମଧ୍ୟ ଯଦି କହିବା ଗୋଟେ ପ୍ରକାର ଦିଲ୍ଲୀପ ତିର୍କୀ ମଧ୍ୟ, ଦୁଇ ହେଭି ୱେଟ୍ ନେତାଙ୍କର ଗୋଟେ ଦେଖିବାକୁ ମିଳୁଛି। ଏବଂ ରାଉରକେଲାର ଯୋଉ ଝିଲପାଣି ଅଞ୍ଚଳ ରହିଛି, ଦେଖନ୍ତୁ ସେମାନଙ୍କ ବିଜେଡି ଯଦି ସେମାନଙ୍କ ସମର୍ଥକ ବିପୁଳ ସମର୍ଥନରେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଯୋଉ 24 ନିର୍ବାଚନ ବୈତରଣୀ କିଭଳି ଭାବରେ ବିଜୟ ଲାଭ କରିବେ ସେଥିପାଇଁ ଏବେଠୁ ରଣନୀତି ଆପଣାଉଛନ୍ତି। ଏବଂ ଭାରି ମାତ୍ରାରେ ଯଦି ଦେଖିବା ଲୋକମାନଙ୍କ ସମର୍ଥନ ଦେଖିବାକୁ ମିଳୁଛି। ଗୋଟେ ପ୍ରକାର କିଭଳି 24 ନିର୍ବାଚନରେ ସୁନ୍ଦରଗଡ଼ ସାଂସଦ କ୍ଷେତ୍ର ବିଜେଡି ଖାତାକୁ ଯିବ ଏବଂ ରାଉରକେଲା ନିର୍ବାଚନ ମଣ୍ଡଳୀ କିଭଳି ଭାବେ ଶାରଦା ନାୟକ ବିଜୟ ଲାଭ କରିବେ ସେଥିପାଇଁ ପ୍ରସ୍ତୁତ ଗୋଟେ ଆଶାବାଦୀ ମଧ୍ୟ ଅଛନ୍ତି। ରାଉରକେଲା ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।